ଡ୍ରାଇଭର ମହାସଂଘ ଖଇରା ଶାଖା ତରଫରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗଣ୍ଡିବେଡ଼ ବଜାରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତ ଡ୍ରାଇଭର ସଂଘର ଆଡମିନ୍ ବନମାଳୀ ପ୍ରଧାନଙ୍କ ନେତୃତ୍ୱରେ ଡ୍ରାଇଭର ଦିବସରେ ଡ୍ରାଇଭରମାନଙ୍କ ଦ୍ୱାରା ହୋଇଥିଲା ବଜାର ସଫେଇ। ଏହି ସଫେଇ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଓଡିଶା ଡ୍ରାଇଭର ସଂଘର ଆଡମିନ୍ ଓ ଡ୍ରାଇଭରମାନେ ଯୋଗଦେଇ ସଫେଇ କାର୍ଯ୍ୟ କରିଥିଲେ। ଏଥିସହିତ ବଜାରକୁ ସର୍ବଦା ପରିଷ୍କାର ରଖିବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। ପରେ ପରେ ଗଣ୍ଡିବେଡ଼ ବଜାରରୁ ସଚେତନତା ବାର୍ତ୍ତା ନେଇ ବାଇକ୍ ଶୋଭାଯାତ୍ରାରେ ବାହାରି କୁପାରୀ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ଡ୍ରାଇଭର ସହଦେବ ସାହୁ, ମାନସ ବିଶ୍ୱାଳ, ବିଜୟ ବେହେରା, ମହେଶ୍ୱର ରାଉତ ଓ ପ୍ରଶାନ୍ତ ସାହୁଙ୍କ ସମେତ 37 ଗୋଟି ପଞ୍ଚାୟତର ଡ୍ରାଇଭର ଓ ସଂଘର ଉପଦେଷ୍ଟା ସୁରେନ୍ଦ୍ର ଦାସ, ପରଶୁରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତରୁ ମୁଁ ଖଇରା ବ୍ଲକରେ ଡ୍ରାଇଭର ମହାସଂଘରେ ଆଡ଼ମିନ୍ କାର୍ଯ୍ୟ ଅଛି। ମୋ ସହିତ ଅଛନ୍ତି ଆମ ଖଇରା ବ୍ଲକର ଆଡ଼ମିନ୍ ମହାସଂଘରେ ବିଜୟ ବେହେରା ଏବଂ ମାନସ ବିଶ୍ୱାଳ ଏବଂ ମହେଶ୍ୱର ରାଉତ ଆଉ ପଞ୍ଚାୟତ ଆଡ଼ମିନ୍ ମାନେ ଅଛନ୍ତି ଆମ ସାଙ୍ଗରେ। ଆଜି ଆମର ଏଠି ଗଣ୍ଡିବେଡ଼ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଗୋଟେ ସଫେଇ କାର୍ଯ୍ୟକ୍ରମ ଥିଲା। ଆମର ଆଜି ସ୍ୱତନ୍ତ୍ର ଡ୍ରାଇଭର ଦିବସ, ସେପ୍ଟେମ୍ବର 1 ବୋଲି ଡ୍ରାଇଭର ଦିବସ ବୋଲି ଯେଉଁ।
ଏଇ ଡ୍ରାଇଭର ସଂଘ ଦିବସରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ଚାହୁଁଛୁ ଆମେ ପରିବେଶ ସମ୍ପୂର୍ଣ୍ଣ ସଫାସୁତୁରା ରଖିବା ଏବଂ ଆମର ମାର୍କେଟ ଏବଂ ଦେବାଳୟ ସ୍ଥାନ ଆମେ ଚାହୁଁଛୁ, ମାନେ ଜନସାଧାରଣଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛୁ ଯେ ଆମେ ସଦାବେଳେ ଆମ ଭାଇଚାରାକୁ ରଖିବା ଆଉ ସଫାଇ ସୁତୁରା ରଖିବା। ଆଉ ଆମେ ଗାଡ଼ି ବି ସଚେତନତା ଆଜି କରିବୁ। ଆଜି ଗଣ୍ଡିବେଡ଼ ବଜାର ଉପରେ ସଚେତନତା କରାଇବୁ ଯେ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ, ବର୍ଦ୍ଦିରେ ଗାଡ଼ି ଚଲାନ୍ତୁ ଆଉ ଡ୍ରାଇଭର ଭାଇକି ସମ୍ମାନ ଦିଅନ୍ତୁ ଆଉ ଏକତା ହିଁ ବଳ। ଆମେ ଯେତିକି ଆସୁଛନ୍ତି ଆମ ପଞ୍ଚାୟତ ଆଡ଼ମିନ୍ ମାନେ ଆଜି ସମସ୍ତେ ସଫାଇ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଆମର ବ୍ଲକର ଆଡ଼ମିନ୍ ମହୋଦୟ ବି ଅଛନ୍ତି, ସେ ବି ଦିପଦ କିଛି କହିବେ। ଆସନ୍ତୁ ମାନସ ଭାଇ।
ଆମର ଏଇଟା ଡ୍ରାଇଭର ଦିବସ ଉପଲକ୍ଷେ ଚାଲିଛି। ଏଠି ଗଣ୍ଡିବେଡ଼ରେ ଗୋଟେ ଆମେ ସବୁ ସମାବେଶ କରିଛୁ। ଆମର ଆଜି ଦିନର ବାର୍ତ୍ତା କି ଡ୍ରାଇଭରର ଗୋଟେ ସଂସ୍କାର। ଡ୍ରାଇଭର କହିଲେ ଜନସାଧାରଣଙ୍କର ଯେଉଁ ଗୋଟେ ରହିଥିଲା ଧାରଣା କି ଡ୍ରାଇଭର ଚରିତ୍ର ଭଲ ନୁହଁ, ଡ୍ରାଇଭର ମଦୁଆ କି ଡ୍ରାଇଭର ବେପରୁଆ, ଏ ସବୁକୁ ଆମେ ମୂଳପୋଛ କରିବା ଲକ୍ଷ୍ୟ ଆମର। ଆଜି ଡ୍ରାଇଭର ଦିବସ, ଜନସାଧାରଣ ଜାଣନ୍ତି ନାହିଁ କି ଡ୍ରାଇଭର ଦିବସ ବୋଲି ଗୋଟେ ଅଛି। ଯେମିତି ଟିଚର୍ସ ଡେ, ମଦର୍ସ ଡେ, ସେମିତି ମଧ୍ୟ ଡ୍ରାଇଭର୍ସ ଡେ, ଯାହାକି ସେପ୍ଟେମ୍ବର 1। ଆମର ଉଦ୍ଦେଶ୍ୟ ଆଜି ଭଳି ଦିନରେ ଆମେ ଏମିତି କିଛି ନିଆରା କାର୍ଯ୍ୟକ୍ରମ କରିବୁ, ଜନସାଧାରଣଙ୍କର ଆମ ପ୍ରତି ଭଲ ପାଇବା, ସ୍ନେହ, ଭାଇଚାରା ବଢ଼ିବ।
ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବେ?
ନିଶ୍ଚିତ ଜାରି ରହିବ, ଯେପର୍ଯ୍ୟନ୍ତ ଜନସାଧାରଣମାନଙ୍କର ସମ୍ପୂର୍ଣ୍ଣ ଆମ ପ୍ରତି ମନୋବୃତ୍ତି ବଦଳି ନାହିଁ।
ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।